ଫେବୃଆରୀ 8 ତାରିଖରେ ହେବ କେଜରିୱାଲଙ୍କ କୁଶାସନର ଅନ୍ତ। ଦିଲ୍ଲୀରୁ ହଟିବ ଆପ୍ ସରକାର। ବିଜେପି ଦିଲ୍ଲୀ ବିଧାନସଭାରେ ବିପୁଳ ଭୋଟ ଜିତି ସରକାର ଗଢ଼ିବ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ବେଳେ ଏଭଳି ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିଭଳି ଦିଲ୍ଲୀରୁ ଅନୁପ୍ରବେଶକାରୀଙ୍କୁ ହଟାଇବା ଭଳି ପ୍ରସଙ୍ଗରେ ମଧ୍ୟ ବିଜେପି ପ୍ରତିଶ୍ରୁତିବଦ୍ଧ ବୋଲି ଶାହା କହିଛନ୍ତି। ଦିଲ୍ଲୀର ନରେଲାଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ଭାରତୀୟ ସମ୍ବିଧାନକୁ ମଜବୁତ କରିବାରେ ନାଗରିକଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ଶାହା କହିଛନ୍ତି। ଆମ ଦେଶର ଗଣତନ୍ତ୍ର ହିଁ ଜଣେ ଗରିବ ଚା ବାଲାକୁ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ଭାବରେ ନିର୍ବାଚିତ କରିଥିବା ବେଳେ ରାଷ୍ଟ୍ରପତି ଆସନରେ ଜଣେ ଆଦିବାସୀଙ୍କୁ ବସାଇଥିବା ଶାହା କହିଛନ୍ତି।
ये गरीब चाय वाले का बेटा नाम नरेंद्र मोदी तीसरी बार देश का प्रधानमंत्री बनकर चुनकर आया। 5 तारीख को चुनाव होगा, नरेला वाले अपने वोट डालेंगे, 8 को काउंटिंग होगा और 8 को दिल्ली आपदा से मुक्त हो जाएगी, मुक्त हो जाएगी। और एक केजरीवाल के कुशासन का अंत 8 तारीख को आएगा। केजरीवाल जी, मैं आज आपको बताने आया हूं, बख्तावरपुर, अलीपुर, नरेला, बांकनेर, होलंबी कला, ये सारे वार्ड आपकी राह देख रहे हैं भाई, राह देख रहे हैं कब 5 तारीख आए और केजरीवाल जी को हटाए।